ଜୀବନର ସବୁଠାରୁ ବଡ଼ ସମ୍ପଦ କ'ଣ? ଶ୍ରୀ ଶ୍ରୀ ଠାକୁର କଥା ପ୍ରସଙ୍ଗରେ କହିଲେ, ମଣିଷର ଜୀବନର ସବୁଠାରୁ ବଡ଼ ସମ୍ପଦ ହେଉଛି ଇଷ୍ଟଙ୍କ ଉପରେ ଆକାଟ୍ୟ ନିଷ୍ଠା ଓ ବିଶ୍ୱାସ। ଇଷ୍ଟଙ୍କଠାରୁ ଅନ୍ୟ କେହି ବା ଅନ୍ୟ କିଛି ଯଦି ଆମମାନଙ୍କ ନିକଟରେ ବଡ଼ ହୁଏ, ତାହେଲେ ପତନ ଅନିବାର୍ଯ୍ୟ। ଯେକୌଣସି କଷ୍ଟ ସହି, ଯେକୌଣସି ମୂଲ୍ୟ ଦେଇ ଇଷ୍ଟନିଷ୍ଠାକୁ ଅବ୍ୟାହତ ରଖି ଚାଲିଲେ ପରମ ପିତା ସ୍ୱୟଂ ତାକୁ ପଦେ ପଦେ ରକ୍ଷା କରି ଚାଲନ୍ତି। ଅର୍ଥାତ୍ ତାର ଯୁକ୍ତି ବୁଦ୍ଧି ହିଁ ରଖି ଚାଲିଲେ ପରମପିତା ସ୍ୱୟଂ ତାକୁ ପଦେ ପଦେ ରକ୍ଷା କରି ଚାଲନ୍ତି। ଅର୍ଥାତ୍ ତାର ଯୁକ୍ତି ବୁଦ୍ଧି ହିଁ ତାକୁ ଭ୍ରମ ପ୍ରମାଦରୁ ବଞ୍ଚାନ୍ତି। କିନ୍ତୁ ସ୍ୱାର୍ଥ ଓ ସୁଖ ସୁବିଧା ଆଶାରେ ଯେଉଁମାନେ ଅନସ୍କ୍ରୁପୁଲସଲି, ବିବେକ ବିହୀନ ଭାବେ ମନକୁ ଆଖି ଠାରରେ ଇଷ୍ଟଙ୍କୁ ସାକ୍ରିଫାଇସ୍ କରି ବିସର୍ଜନ ଦେଇ ଚାଲନ୍ତି, ଶୈତାନ ହିଁ ସେମାନଙ୍କର ଭାଗ୍ୟ ବିଧାତା ହୋଇଉଠେ। ବୁଦ୍ଧି ବିପର୍ଯ୍ୟୟ ଯେ ସେମାନଙ୍କୁ କୋଉ ଭାଗାଡ଼ ଭୂତ ପଶୁଙ୍କ ହାଡ଼ ଜମା ହୋଇଥାଏ ଯେଉଁଠାରେ ଦିଗରେ ଠେଲି ନେଇ ଚାଲେ, ତାର ସେମାନେ ଠଉରାଇ ହିଁ ପାରନ୍ତିନି। ଆଲୋଚନା ପ୍ରସଙ୍ଗ 1100 ଖଣ୍ଡ। ଜୟଗୁରୁ। ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ କରିଦିଅନ୍ତୁ। ବନ୍ଦେ ପୁରୁଷୋତ୍ତମ।